ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ସଲ୍ଭ କଲାବେଳେ କନସେପ୍ଟ, ଫର୍ମୁଲା, ବେସିକ୍ ଫଣ୍ଡାମେଣ୍ଟାଲ ଯେଉଁଟା ଜାଣିବା ନିହାତି ଦରକାର, ସେସବୁ ମୁଁ କହିବି। ତ ଏଥିରେ ମୁଁ ଚେଷ୍ଟା କରିଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଭଲସେ ବୁଝେଇବା ପାଇଁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଉଛି ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର ଗୋଟେ ପାର୍ଟ। ବୁଝିଗଲା? First question, the speed of a boat in still water is 9 km per hour and the speed of stream is 3 km per hour. The distance between the upstream speed and downstream speed will be. Question କୁ ଏବେ ଭୁଲି ଯାଆନ୍ତୁ। ପ୍ରଥମେ ମନେ ରଖନ୍ତୁ, distance equal to speed into time. ଇଏ ହେଲା ବେସିକ୍ ଜିନିଷ, distance equal to speed into time। କିମ୍ବା ମୁଁ ଏମିତି ବି ଲେଖିପାରିବି, ସ୍ପିଡ୍ କେମିତି ଆମେ ବାହାର କରିପାରିବା? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। କିମ୍ବା ଟାଇମ୍ କେମିତି ବାହାର କରିପାରିବା? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍। ହଁ କି ନାହିଁ? ଏ ତିନିଟା ଯାକ ତ ସେମ୍। ମନେ ରହିଲା? ଠିକ୍ ଅଛି। ବୋଟ୍, ତାପରେ ଦେଇଛି ଷ୍ଟ୍ରିମ୍। ଗୋଟେ ଗୋଟେ ଜାଗାରେ ଷ୍ଟ୍ରିମ୍ ଲେଖା ହେଇଥିବ, ଗୋଟେ ଗୋଟେ ଜାଗାରେ କରେଣ୍ଟ ବି ଲେଖା ହେଇଥିବ। କ'ଣ ଲେଖା ହେଇଥିବ? କରେଣ୍ଟ। ଗୋଟେ ଗୋଟେ ଜାଗାରେ ବୋଟ୍ ଲେଖା ଯାଇଥିବ, ଗୋଟେ ଗୋଟେ ଜାଗାରେ ଲେଖି ଯାଇଥିବ ଯେ ଗୋଟେ ମ୍ୟାନ୍ କିମ୍ବା ଗୋଟେ ଲୋକ ପହଁରୁଛି। ବୁଝିଗଲା? ବୋଟ୍ କିମ୍ବା ମ୍ୟାନ୍ ଯାହା ବି ସେ ଲେଖିଥାଇପାରେ। ଠିକ୍ ଅଛି। ଦେଖନ୍ତୁ, ଇଏ ହେଲା ନଦୀ, ଇଏ ହେଲା ବୋଟ୍। ନଦୀର ଯେଉଁ କରେଣ୍ଟ, ତା ଯେଉଁ ତରଙ୍ଗ, ସେ ଗୋଟେ ଡିରେକ୍ସନକୁ ସବୁବେଳେ ଯାଏ, ପବନ ଦ୍ୱାରା ହଉ କି ଯେକୌଣସି ରିଜନରେ ହଉ। ମନେକର ନଦୀର ଫ୍ଲୋ ଇଆଡ଼କୁ ହେଉଛି, ରାଇଟ୍ ସାଇଡ଼କୁ ହେଉଛି। ଏଇଟା ହେଲା ବୋଟ୍। ବୋଟ୍ ଯଦି ବି ରାଇଟ୍ ସାଇଡ଼କୁ ଯାଉଛି, ତାହେଲେ ବୋଟ୍ର ଯଦି ସ୍ପିଡ୍ ଅଛି ଏକ୍ସ ଆଉ କରେଣ୍ଟର ସ୍ପିଡ୍ ଅଛି ଯଦି ୱାଇ, ତାହେଲେ ଆମେ କ'ଣ କହିବା? Down stream. Down ଷ୍ଟ୍ରିମ୍ର ସ୍ପିଡ୍ କେତେ? X plus Y. ବୁଝିହେଲା? ସିମିଲାରଲି ଏଇ କେସ୍ରେ ଏଇଟା ହେଲା ମନେକର ନଦୀ, ନଦୀର ଫ୍ଲୋ ଇଆଡ଼କୁ ଅଛି, ରାଇଟ୍ ସାଇଡ଼କୁ, ଆଉ ଏ ଫ୍ଲୋର ସ୍ପିଡ୍ ହେଉଛି ମନେକର ୱାଇ। ଇଏ ହେଲା ବୋଟ୍। ବୋଟ୍ ସିନା ରାଇଟ୍ ସାଇଡ଼କୁ, ମାନେ ଯେଉଁ ପଟକୁ ନଦୀର କରେଣ୍ଟର ଫ୍ଲୋ ହେଉଛି ସେ ପଟକୁ ଯଦି ବୋଟ୍ ଯିବ, ଆମେ ତାକୁ କହିଦେବା ଡାଉନୱାର୍ଡ ସ୍ପିଡ୍ କିମ୍ବା ଡାଉନ୍ ଷ୍ଟ୍ରିମ୍ କହିଦେବା, ଆଉ ତାର ଭ୍ୟାଲ୍ୟୁ ହେଉଛି ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। କିନ୍ତୁ ଯଦି ଏଇଟା ଅପୋଜିଟ୍ ଆଡ଼କୁ ଯାଉଥିବ ବୋଟ୍, ତାହେଲେ ତ ଟିକେ ରୋକିବ ସେ ହେତିକି ସ୍ପିଡ଼ରେ, ଆଉ ବୋଟ୍ ତା ନିଜ ସ୍ପିଡ଼ରେ ଯାଇପାରିବ ନାହିଁ। ତ ଆମେ ଜାଣିଛେ କ'ଣ? ବୋଟ୍ର ସ୍ପିଡ୍ ହେଉଛି ଏକ୍ସ ଆଉ କରେଣ୍ଟର ସ୍ପିଡ୍ ହେଉଛି ୱାଇ। ଆଉ ସଦାବେଳେ ବୋଟ୍ର ସ୍ପିଡ୍ ଟିକେ ଅଧିକ ହିଁ ଓଭିୟସଲି ରହିଥିବ, ତାହେଲେ ସିନା ଯାଇକି ସେ ମୁଭ୍ କରିବ, ନହେଲେ ତ ସେ ବ୍ୟାକୱାର୍ଡ଼ ପଳେଇ ଆସିବ। କରେଣ୍ଟର ସ୍ପିଡ଼ରେ ସେ ପଛକୁ ପଛକୁ ପଳେଇ ଆସିବ। ବୋଟ୍ର ସ୍ପିଡ୍ ସବୁବେଳେ ଅଧିକ ହିଁ ଥିବ, ହଁ କି ନାହିଁ? ତ ଏଇ ଜାଗାରେ ଅପୱାର୍ଡ ମୁଁ କହିଦେଉଛି, ବଟ୍ ଅପଷ୍ଟ୍ରିମ୍ ଆକୁ ଆପଣ କହିବେ, ଅପୱାର୍ଡ ଡିରେକ୍ସନ୍ କହିବେ କିମ୍ବା ଅପଷ୍ଟ୍ରିମ୍ କହିବେ। ତ ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ ଏ ଜାଗାରେ? ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍। ବୁଝିଗଲା? ଏ ଜାଗାରେ ଏକ୍ସ ମାଇନସ୍ ୱାଇ ଲେଖିଲି, ଏ ଜାଗାରେ ଏକ୍ସ ପ୍ଲସ୍ ୱାଇ ଲେଖିଲି। ଡାଉନୱାର୍ଡ ମାନେ ଡାଉନ୍ ଷ୍ଟ୍ରିମ୍ରେ ଏକ୍ସ ପ୍ଲସ୍ ୱାଇ ମାନେ ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। ସିମିଲାରଲି ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍। ବୁଝିଗଲା ଏଇ ଚିତ୍ରରୁ? ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଏଇ ଯାହା ବି ଯେତିକିଟା MCQ ବର୍ତ୍ତମାନ କରିବି, ତାକୁ ସଲ୍ଭ କରିବି। ଯେଉଁ କ୍ୱେଶ୍ଚିନ୍ରେ ବି ଆପଣଙ୍କ ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ୟାର ନେକ୍ସଟ ପାର୍ଟରେ ଯେତେବେଳେ ଆସିବି, ଯଦି କେହି କମେଣ୍ଟ କରିବେନି, ମୁଁ ବୁଝିବି ଆପଣଙ୍କର ସବୁ କ୍ଲିୟର ହେଲା। ଆଉ ଯଦି ଡାଉଟ୍ ଅଛି, ବେଫିକର କମେଣ୍ଟ କରିବେ। ମୁଁ ନିଶ୍ଚିତ ନେକ୍ସଟ କ୍ଲାସ୍ରେ ଯେଉଁଟା ବି ଡାଉଟ୍ ଥିବ ଆପଣଙ୍କର, ତାକୁ ସଲ୍ଭ କରିବା ଲାଗି ଆଉ ଥରେ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଆପଣ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ କ'ଣ ଜାଣିପାରିଲେ, ହଁ କି ନାହିଁ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିଲା, ଅପଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିଲା, କ୍ଲିୟର? ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଯିବା। One second. ଠିକ୍ ଅଛି। କ୍ୱେଶ୍ଚିନ୍ ଦେଇଛି, the speed of a boat in still water. ଦେଖନ୍ତୁ, ଷ୍ଟିଲ୍ ୱାଟରରେ ଯେତେବେଳେ ସ୍ପିଡ୍ କହିବ, ମାନେ କରେଣ୍ଟ ନଦୀରେ ନଥିବ ସେତେବେଳେ, ମାନେ ସେ କୌଣସି ଡିରେକ୍ସନକୁ ନଦୀ ବୋହୁ ନଥିବ, କନଷ୍ଟାଣ୍ଟ ଥିବ। ସେତେବେଳେ ବୋଟ୍ର ସ୍ପିଡ୍ ହେଉଛି କେତେ?
9 kilometer per hour. Clear? And the speed of a stream, stream ର ସ୍ପିଡ ହେଉଛି, ମାନେ ମୁଁ ଏଇଟା ଷ୍ଟ୍ରିମ୍କୁ ଏସ୍ ଲେଖିଦେଉଛି କିମ୍ବା କରେଣ୍ଟ ଭାବିକି ତାକୁ ସି ଲେଖିଦେଉଛି, ହେଲା। କରେଣ୍ଟ ୟାର ସ୍ପିଡ ହେଉଛି 3 କିଲୋମିଟର ପର ଆୱାର। ଠିକ୍ ଅଛି, ଏତିକି ବାଟ ବୁଝିଗଲା। କ୍ୱେଶ୍ଚିନ୍ ହିସାବରେ ସେ ପଚାରିଛି, the difference between the upstream speed and downstream speed କେତେ ହେବ? ଟିକେ ସମୟ ପୂର୍ବରୁ କହିଲି, ଅପଷ୍ଟ୍ରିମ୍ ସ୍ପିଡ କେମିତି ବାହାରିବ? ବୋଟ୍ର ସ୍ପିଡ ମାଇନସ୍ କରେଣ୍ଟର ସ୍ପିଡ। ତ ବୋଟ୍ର ସ୍ପିଡ ଅଛି 9, କରେଣ୍ଟର ସ୍ପିଡ ଅଛି 3, ତ ଇକ୍ୱାଲ୍ ଟୁ କେତେ ହେଲା? 6 କିଲୋମିଟର ପର ଆୱାର ହେଇଗଲା ଅପଷ୍ଟ୍ରିମ୍ର ସ୍ପିଡ। ସିମିଲାରଲି ଡାଉନଷ୍ଟ୍ରିମ୍ର ସ୍ପିଡ କେମିତି ଆମେ ପାଇବା? ବୋଟ୍ର ସ୍ପିଡ ପ୍ଲସ୍ କରେଣ୍ଟର ସ୍ପିଡ ଇକ୍ୱାଲ୍ ଟୁ ଆମେ ପାଇଗଲେ ଡାଉନଷ୍ଟ୍ରିମ୍ର ସ୍ପିଡ। କ୍ୱେଶ୍ଚିନ୍ ହିସାବରେ ପଚାରିଛି ଏ ଦୁଇ ଜଣଙ୍କର ଡିଫରେନ୍ସ କେତେ। ଡିଫରେନ୍ସ କେତେ? 6। ତ କରେକ୍ଟ ଆନ୍ସର କ'ଣ ହବ? 6 kilometre per hour. ବୁଝିଗଲା? ଏମିତି କ୍ୱେଶ୍ଚିନ୍ କରି କରିକି ଯିବା, କ୍ୱେଶ୍ଚିନ୍ରେ ହିଁ ମୁଁ ବୁଝେଇବାକୁ ଆପଣଙ୍କୁ ଚେଷ୍ଟା କରିବି। ଠିକ୍ ଅଛି, next question. The speed of a boat in still water is 15 kilometer per hour. ଯେତେବେଳେ କୌଣସି ଇଣ୍ଟରଭେନସନ୍ ନଥିବ, ମାନେ କରେଣ୍ଟର, ସେତେବେଳେ ବୋଟ୍ର ସ୍ପିଡ ହେଉଛି 15 kilometer per hour. ଠିକ୍ ଅଛି। The speed of current is 5 kilometer per hour. କରେଣ୍ଟର speed କେତେ? 5 kilometer per hour. ଠିକ୍ ଅଛି। In how much time will the boat travel a distance of 60 kilometer upstream and the same distance downstream? ବୁଝିଗଲା? Question ପଚାରିଛି in how much time, କେତେ ସମୟରେ ବୋଟ୍ 60 କିଲୋମିଟର ଅପଷ୍ଟ୍ରିମ୍ ଯିବ, 60 କିଲୋମିଟର ଡାଉନଷ୍ଟ୍ରିମ୍ ଯିବ। ଠିକ୍ ଅଛି, ଆମେ ଜାଣିଛେ କ'ଣ, ଡିଷ୍ଟାନ୍ସ ଆମକୁ ମିଳିଗଲା କେତେ? 60 କିଲୋମିଟର ସେ ଯିବାର ଅଛି, 60 କିଲୋମିଟର ସେ ଯିବାର ଅଛି। ଡିଷ୍ଟାନ୍ସ ପାଇଗଲେ, ସ୍ପିଡ ଏ ଜାଗାରେ ବୋଟ୍ର ଆଉ କରେଣ୍ଟର ବି ପାଇଗଲେ। ଟିକେ ସମୟ ପୂର୍ବରୁ ମୁଁ କହିଥିଲି distance equal to speed into time. ଠିକ୍ ଅଛି, ଆମକୁ ଏ ଜାଗାରେ ଡିଷ୍ଟାନ୍ସ ମେନସନ୍ କରାଯାଇଛି, ସ୍ପିଡ ବି ଆମ ପାଖରେ ଅଛି, ଆମକୁ ଟାଇମ୍ ବାହାର କରିବାର ଅଛି। ତ ଏଇଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? Time equal to distance by speed ଲେଖିପାରିବି, ହଁ କି ନାହିଁ? ଠିକ୍ ଅଛି, ଏବେ ଆମେ ଦେଖିବା ଫାର୍ଷ୍ଟ ଅପଷ୍ଟ୍ରିମ୍ କେସ୍ଟା ଦେଖିବା। ଆମକୁ ଦେଇ ଦିଆଯାଇଛି କ'ଣ? ଟାଇମ୍ ଦେଇ ଦିଆ, ସରି, ଡିଷ୍ଟାନ୍ସ ଦେଇ ଦିଆଯାଇଛି। ଆମକୁ ଏଠି ଅପଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବାର ଅଛି। ତ ଆମକୁ ଡିଷ୍ଟାନ୍ସ ଦେଇ ଦିଆଯାଇଛି 60 କିଲୋମିଟର, ଡିଭାଇଡେଡ୍ ବାଇ ମୁଁ କ'ଣ କରିବି? ସ୍ପିଡ୍ ଦେଖିବି ନା। ତ ସ୍ପିଡ୍ ଆମକୁ, ସରି, ଏ ଜାଗାରେ ଆମକୁ ଟାଇମ୍ ବାହାର କରିବାର ଅଛି ନା। Upstream how much time, ଅପଷ୍ଟ୍ରିମ୍ରେ କେତେ ଟାଇମ୍ ଲାଗୁଛି ଆମକୁ ବାହାର କରିବାର ଅଛି। ତ କ'ଣ ବାହାରିବ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍ ବାହାରିବ। ଅପଷ୍ଟ୍ରିମ୍ର ସ୍ପିଡ୍ ଆପଣ ନିଜେ କୁହନ୍ତୁ କେତେ? ବୋଟ୍ର ଦେଇଦେଲା 15, କରେଣ୍ଟର ଦେଇଦେଲା 5। ତାହେଲେ ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେବ? Boat minus current equal to 10। ବୁଝିଗଲା? ତ ଅପଷ୍ଟ୍ରିମ୍ରେ 60 କିଲୋମିଟର ଯେତେବେଳେ ବୋଟ୍ଟି ଯିବ 10 କିଲୋମିଟର ପର ଆୱାରରେ, କେତେ ଟାଇମ୍ ଲାଗିବ? 6 ଆୱାର ଲାଗିବ। କମ୍ପ୍ଲିଟ୍। ସିମିଲାରଲି ଆମକୁ ଟାଇମ୍ ବାହାର କରିବାର ଅଛି ଡାଉନ୍ ଷ୍ଟ୍ରିମ୍ରେ, ହଁ କି ନାହିଁ? ଡିଷ୍ଟାନ୍ସ ତ ଆମକୁ 60 କିଲୋମିଟର କହିଛି, କାରଣ same distance 60 kilometre divided by ଆମର ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ୍ଟା କେତେ ରହିବ? 15 ତ ବୋଟ୍ର ସ୍ପିଡ୍ ଅଛି, କରେଣ୍ଟର 5 ଅଛି। ଡାଉନ୍ ଷ୍ଟ୍ରିମ୍ ମାନେ କରେଣ୍ଟ ସହିତ ବୋଟ୍ ଯାଉଛି, ତାହେଲେ 15 ପ୍ଲସ୍ 5 କେତେ? 20। ତ ଏଠି ମୁଁ କେତେ ଲେଖିବି? 3 ଆୱାର ଲାଗିବ, ହଁ କି ନାହିଁ? ଅପଷ୍ଟ୍ରିମ୍ରେ ଟାଇମ୍ ଲାଗୁଛି 6 ଘଣ୍ଟା, ଡାଉନ୍ ଷ୍ଟ୍ରିମ୍ରେ ଟାଇମ୍ ଲାଗୁଛି 3 ଘଣ୍ଟା। ଆମକୁ କ୍ୱେଶ୍ଚିନ୍ରେ ପଚାରିଥିଲା, in how much time will the boat travel a distance of 60 kilometer upstream and same distance downstream? ତ ଦୁଇଟା ଯାକ ମିଶେଇ ଦେବା, କେତେ ହେବ? 9 ଆୱାର ଲାଗିବ। ବୁଝିହେଲା? ତ କରେକ୍ଟ ଆନ୍ସର ହେବ A. Clear? Next, if a boat goes upstream at a speed of 24 km per hour and comes back the same distance at 40 km per hour, what is the average speed in km per hour for the total journey? କେମିତି ହବ ଦେଖନ୍ତୁ।
ଏଇ ଜାଗାରେ କ୍ୱେଶ୍ଚିନ୍ରେ କ'ଣ ଦେଇଛି? If a boat goes upstream at a speed of 24 kilometer per hour. ଏ ଜାଗାରେ ଆମକୁ କହିଛି ସେ ଅପଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି। କେତେ ଦେଇଛି? 24 kilometer per hour. ଆମେ ଅପଷ୍ଟ୍ରିମ୍ ମାନେ କ'ଣ ଜାଣିଛେ? ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍, ଯେଉଁଟାକି ଏଇଠି ମେନସନ୍ କରାଯାଇଛି। ତାପରେ କ'ଣ କହିଛି? And comes back the same distance. ସେ ଯେଉଁ ଡିଷ୍ଟାନ୍ସ କଭର କରିଛି 24 କିଲୋମିଟର ପର ଆୱାର ସ୍ପିଡରେ, ସେମ୍ ଡିଷ୍ଟାନ୍ସକୁ ସେ 40 କିଲୋମିଟର ପର ଆୱାରରେ, ମାନେ ଡାଉନ୍ ଷ୍ଟ୍ରିମ୍ରେ ସେ କଭର କରିଛି 40 କିଲୋମିଟର ପର ଆୱାର ସ୍ପିଡରେ। ବୁଝିହେଲା ଏଇଟା? ଏଇ ଜାଗାରେ ଆମେ ଅପଷ୍ଟ୍ରିମ୍ର ସ୍ପିଡ୍ ଜାଣିଲେ, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଜାଣିଲେ। ଲାଷ୍ଟକୁ ପଚାରିଛି, what is the average speed of total journey? ତ ଏଇ ଜାଗାରେ ଯେତେବେଳେ ଦୁଇଟା ଷ୍ଟ୍ରିମ୍ର, ମାନେ ଅପଷ୍ଟ୍ରିମ୍ ଆଉ ଡାଉନ୍ ଷ୍ଟ୍ରିମ୍ର ଭ୍ୟାଲ୍ୟୁ ଦିଆଯାଇଥିବ, ଟାଇମ୍ ମେନସନ୍ କରାଯାଇ ନଥିବ, ଡିଷ୍ଟାନ୍ସ ବି ଆମେ ଜାଣିନେ, ସେ ଜାଗାରେ ଗୋଟେ ଫର୍ମୁଲା ୟୁଜ୍ କରିବେ। କ'ଣ? 2 into S1 into S2 whole divided by S1 plus S2. ବୁଝିଗଲା? ଏ ଜାଗାରେ S1 ଏଇଟାକୁ ନିଅନ୍ତୁ କିମ୍ବା ଏଇଟାକୁ ନିଅନ୍ତୁ, S2 ଏଇଟାକୁ ନିଅନ୍ତୁ କିମ୍ବା ଏଇଟାକୁ ନିଅନ୍ତୁ। କ୍ଲିୟର? ଆମେ ଆଭରେଜର ସ୍ପିଡ, ଆଭରେଜ କେମିତି ବାହାର କରୁଛେ? ଆଭରେଜ ସ୍ପିଡ ଆମେ କେମିତି ବାହାର କରୁଛେ? Total distance divided by total time. ଏଇଟା ହେଲା କ'ଣ? Average speed. Total distance by total time equal to average speed, ହଁ କି ନାହିଁ? ତ ଏଇ ଜାଗାରେ ଫର୍ମୁଲାରେ ଆମେ ପୁଟ୍ କରିବା ବର୍ତ୍ତମାନ। 2 into 24 into 40 divided by 24 plus 40। ତାକୁ ମୁଁ ଡାଇରେକ୍ଟ 64 ଲେଖିଦେଉଛି। ଠିକ୍ ଅଛି। ବର୍ତ୍ତମାନ ଯଦି ଏଟାକୁ 8ରେ ନେବା, 8 ହେଉଛି, ଆକୁ 8ରେ ଗଲେ 3 ହେଉଛି। ଇଏ ଯଦି 2ରେ ଯିବ 4, ଇଏ ଯଦି 4 ଯିବ 10, କେତେ ହେଲା? 30। 30 ବାହାରିଲା। Average speed 30 kilometer per hour. ତ କରେକ୍ଟ ଆନ୍ସର ହେବ option B. Clear? Next, speed of a boat in still water and speed of a current is 7 km per hour and 5 km per hour respectively. ତ ବୋଟ୍ର ସ୍ପିଡ କୁହାଯାଇଛି 7 kilometer per hour, କରେଣ୍ଟର ସ୍ପିଡ କୁହାଯାଇଛି 5 kilometer per hour. If it takes 72 hours to row, row ମାନେ ପହଁରିବା ଧରିନିଅ, ମାନେ ଯିବାଟା ଧରିନିଅ, row a certain distance upstream, then it takes how much time to row the same distance downstream? Question କୁ ବାର ବାର ଦି ତିନି ଥର ପଢ଼ିବେ, ଅଟୋମେଟିକ ଆସିଯିବ ଆଇଡିଆ କେମିତି କରିବେ। ଦେଖନ୍ତୁ, if it takes 72 hours to row a certain distance upstream, ଆମକୁ ଡିଷ୍ଟାନ୍ସ ଜଣା ନାହିଁ, କିନ୍ତୁ ଟାଇମ୍ ଜଣା ଅଛି। କେତେ? 72 ଆୱାର୍ସ। କୋଉ କଣ୍ଡିସନରେ ସେ କହିଛି it takes 72 hours to row a certain distance upstream? ସେ କହିଦେଇଛି କ'ଣ? ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ ମାନେ ଆମେ ସମସ୍ତେ ଜାଣିଛେ ବୋଟ୍ର ଏଗେନଷ୍ଟରେ କରେଣ୍ଟ ଥିବ, ମାନେ ବି ମାଇନସ୍ ସି, ଏଗେନଷ୍ଟରେ କରେଣ୍ଟ ଥିବ। ଟାଇମ୍ ଦେଲା କେତେ? 72 ଘଣ୍ଟା ଲାଗୁଛି। ଡିଷ୍ଟାନ୍ସ ଆମକୁ ଜଣା ନାହିଁ, ଅପଷ୍ଟ୍ରିମ୍ର ସ୍ପିଡ୍ ଆମକୁ ଏବେ ଜଣା ନାହିଁ, କିନ୍ତୁ ଆମେ ଜାଣିପାରିବା। କେମିତି ଜାଣିପାରିବା? ବୋଟ୍ର ସ୍ପିଡ୍ ଦେଇଛି, କରେଣ୍ଟର ସ୍ପିଡ୍ ଦେଇଛି, ତାହେଲେ ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? ଅଲରେଡ଼ି କହିସାରିଛି, 7 minus 5 equal to 2 kilometer per hour. ଇଏ ହେଲା ଅପଷ୍ଟ୍ରିମ୍ର ସ୍ପିଡ୍। ତ ବର୍ତ୍ତମାନ ଡିଷ୍ଟାନ୍ସ ପଚାରିଛି, ଟାଇମ୍ ଆମକୁ ଜଣା ଅଛି, ସ୍ପିଡ୍ ଜଣା ପଡ଼ିଗଲା 2 kilometer per hour. Then distance କେତେ ହେବ? Distance equal to time into speed, ହଁ କି ନାହିଁ? ତ 72 ଇଣ୍ଟୁ 2 କେତେ ହେଉଛି? 144 kilometer. This is the distance. ଏଇ 144 କିଲୋମିଟର ଡିଷ୍ଟାନ୍ସ ତାକୁ 72 ଘଣ୍ଟା ଲାଗୁଛି ଯେତେବେଳେ ସେ ଅପଷ୍ଟ୍ରିମ୍ରେ ଯାଉଛି 2 କିଲୋମିଟର ପର ଆୱାର ସ୍ପିଡରେ। ବୁଝିଗଲା? ତ ଏଇ ଜାଗାରେ ଆମେ ପାଇଗଲେ 144 ହେଉଛି କ'ଣ? ଡିଷ୍ଟାନ୍ସ। ଠିକ ଅଛି।
ବର୍ତ୍ତମାନ ଆଗକୁ କ'ଣ କହିଛି? Then it takes how much time to row the same distance downstream? ତ 144 ତ ଡିଷ୍ଟାନ୍ସ ପାଇଗଲେ। ଆମକୁ ପଚାରିଛି ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରେ ତାକୁ ସେମ୍ ଡିଷ୍ଟାନ୍ସ କେତେ ଟାଇମ୍ ଲାଗିବ। ଆଚ୍ଛା, ଆମ ପାଖରେ ବୋଟ୍ର ସ୍ପିଡ୍ ଜଣା ଅଛି, କରେଣ୍ଟର ସ୍ପିଡ୍ ଜଣା ଅଛି, ତାହେଲେ ଡାଉନ୍ ସ୍ପିଡ୍ଟା କେତେ ହେବ? 7 ପ୍ଲସ୍ 5, ବି ପ୍ଲସ୍ ସି, ହଁ କି ନାହିଁ? 12 କିଲୋମିଟର ପର ଆୱାର ପାଇଗଲେ। ତ ଡିଷ୍ଟାନ୍ସ ଅଛି, ଏଇ ଜାଗାରେ ସ୍ପିଡ୍ ଅଛି, ଟାଇମ୍ କେମିତି ବାହାରିବ? Distance by speed. Distance ଜାଣିଛେ 144, ଡିଭାଇଡେଡ୍ ବାଇ ସ୍ପିଡ୍ ଜାଣିଗଲେ 12। 12 144 ହେଉଛି 12। ତ 12 କ'ଣ ଏଇଟା ବାହାରିଲା? ଟାଇମ୍ ବାହାରିଲା 12 ଘଣ୍ଟା। ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ବୁଝିଗଲା? Next, Ranbir rows a boat upstream. ମୁଁ ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଯେଉଁଟାକି ହୋମୱାର୍କରେ, ଯେଉଁଟାକି ଆପଣ ନିଜେ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ନିଶ୍ଚିତ ଜଣେଇବେ। Ranbir rows a boat upstream a distance of 27 km in 3 hours and rows downstream a distance of 99 km in 3 hours. What is the sum of total time if Ranbir rows a distance of 42 km in still water and a distance of 66 km downstream? ଭିଡ଼ିଓକୁ ପଜ୍ କରନ୍ତୁ, କ୍ୱେଶ୍ଚିନ୍କୁ ନିଜେ ଥରେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ, ଦେନ୍ ପ୍ଲେ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ରେ କହିଛି ପ୍ରଥମେ ରଣବୀର, ଏ ଜାଗାରେ ରଣବୀରକୁ ଭୁଲି ଯାଆନ୍ତୁ, ବୋଟ୍, ଏ ବୋଟ୍ ଅପଷ୍ଟ୍ରିମ୍ରେ 27 କିଲୋମିଟର ଡିଷ୍ଟାନ୍ସ କଭର କରୁଛି 3 ଘଣ୍ଟାରେ। 27 କିଲୋମିଟର ଡିଷ୍ଟାନ୍ସ କଭର କରୁଛି 3 ଘଣ୍ଟାରେ। ତ distance by time equal to ଆମେ ଜାଣିଛେ କ'ଣ? ସ୍ପିଡ୍। ତ ଏଇ ଜାଗାରେ ଆମେ ସ୍ପିଡ୍ କେତେ ଜାଣିଲେ? 9 କିଲୋମିଟର ପର ଆୱାର, ମାନେ ଅପଷ୍ଟ୍ରିମ୍ରେ। ତ 9 କିଲୋମିଟର ପର ଆୱାରଟା ହେଲା କ'ଣ? Upstream speed, okay. And rows downstream a distance of 99 kilometer in 3 hours. ଠିକ ଅଛି, 99 କିଲୋମିଟର ଯାଉଛି ଡିଷ୍ଟାନ୍ସ 3 ଘଣ୍ଟାରେ, ତ ସ୍ପିଡ୍ କେତେ? 33 kilometre per hour. ଏଇଟା ହେଉଛି ଡାଉନ୍ ଷ୍ଟ୍ରିମ୍ରେ। ଆଚ୍ଛା, ଅପଷ୍ଟ୍ରିମ୍ ମାନେ ଆମେ କ'ଣ ଜାଣିଛେ? ଅପଷ୍ଟ୍ରିମ୍ ମାନେ ଆମେ ଜାଣିଛେ ବୋଟ୍ ମାଇନସ୍ କରେଣ୍ଟ। ଡାଉନ୍ ଷ୍ଟ୍ରିମ୍ ମାନେ ଜାଣିଛେ ବୋଟ୍ ପ୍ଲସ୍ କରେଣ୍ଟ। ଏଇଟାକୁ ଯଦି ମୁଁ ଏମିତି ଲେଖିପାରିବି ନା ନାହିଁ? B minus C equal to 9, B plus C equal to 33, ହଁ କି ନାହିଁ? ଆକୁ ଯଦି ସଲ୍ଭ କରିବି, ଆଡ଼୍ କରିବି, ଦେନ୍ ସି ସି କଟିଯିବ, ଏଇଠି ରହିଯିବ 2B equal to 33 plus 9 ହେଇଗଲା 42। ତ ବୋଟ୍ର ସ୍ପିଡ୍ ମୁଁ କେତେ ପାଇଲି? 21 ପାଇଲି। ବୋଟ୍ର ଯଦି 21 ହେଲା, ତାହେଲେ 21 ଯଦି ମୁଁ ଏ ଦୁଇଟା ଜାଗାରୁ ଯେଉଁଠି ବି ପୁଟ୍ କରିବି 21, ତାହେଲେ ମୁଁ ସି ପାଇଯିବି। ତାହେଲେ ସି କେତେ ହେଉଛି? 33ରୁ 21 ଗଲେ 12, ହଁ କି ନାହିଁ? କରେଣ୍ଟ ଆଉ ବୋଟ୍ର ମୁଁ ସ୍ପିଡ୍ ପାଇଗଲି, ବର୍ତ୍ତମାନ ଟେନସନ୍ ଗଲା। ତାପରେ କ'ଣ କହିଛି? What is the sum of total time if Ranbir rows a distance of 42 km in still water and a distance of 66 km downstream? ସେ ପଚାରିଛି ସମୟର, ଟାଇମ୍ର ସମଟା କେତେ ହେବ, କେତେବେଳେ ନା 42 କିଲୋମିଟର ଡିଷ୍ଟାନ୍ସ ଯେତେବେଳେ ଷ୍ଟିଲ୍ ୱାଟରରେ ରଣବୀର ବୋଟ୍ ଚଲେଇବ। ଆମେ ଜାଣିଛେ ବୋଟ୍ର ସ୍ପିଡ୍ କେତେ? 21 ଷ୍ଟିଲ୍ ୱାଟରରେ। ଯେତେବେଳେ ଲେଖିଛି ଷ୍ଟିଲ୍ ୱାଟର, ସେତେବେଳେ କରେଣ୍ଟର ଇନଭଲଭମେଣ୍ଟ ନାହିଁ, ଷ୍ଟିଲ୍ ୱାଟର ଯେହେତୁ କନଷ୍ଟାଣ୍ଟ ୱାଟର। ତ ମୁଁ ଡାଇରେକ୍ଟ କହିପାରିବି 42 divided by 21 equal to 2 hour. ଏଇଟା କ'ଣ ବାହାରିଲା? 2 ଆୱାରଟା ଷ୍ଟିଲ୍ ୱାଟରରେ ସ୍ପିଡ୍ ବାହାରିଲା ରଣବୀରର, ଷ୍ଟିଲ୍ ୱାଟରରେ ଟାଇମ୍ ବାହାରିଲା ରଣବୀରର। 42 କିଲୋମିଟର କଭର କରିବା ପାଇଁ ଯେତିକି ଟାଇମ୍ ଦରକାର ସେଇଟା ବାହାରିଲା 2 ଘଣ୍ଟା। ଠିକ୍ ଅଛି। ତାପରେ କହିଛି and a distance of 66 kilometer distance cover କରିବ ଡାଉନ୍ ଷ୍ଟ୍ରିମ୍ରେ। ଆମକୁ କରେଣ୍ଟ ଜଣା ଅଛି, ବୋଟ୍ର ସ୍ପିଡ୍ ଜଣା ଅଛି, ତାହେଲେ ଡାଉନ୍ ଷ୍ଟ୍ରିମ୍ କେତେ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ? 33 ଅଲରେଡ଼ି ଦେଇଥିଲା, ମାନେ ଆମେ ବାହାର କରିଥିଲେ 21 ପ୍ଲସ୍ 12 33। ତ ଏଠି ଲେଖିଦେବା 33। ତ କେତେ ହେଉଛି? ଇଏ ବି 2 ଆୱାର ହେଉଛି। ପଚାରିଛି କ'ଣ? What is the sum of total time? ତ ଇଏ 2 ଆୱାର ବାହାର କଲେ, ଇଏ 2 ଆୱାର ବାହାର କଲେ, ଦୁଇଟାକୁ ଆଡ୍ କରିଦେଲେ 4 ଆୱାର ହେବ correct answer. Option C will be correct answer. ଠିକ୍ ଅଛି, ନେକ୍ସଟ ଦେଖିବା। A boat covers 200 meter in 10 seconds. In downstream, ଖାଲି ଷ୍ଟିଲ୍ ୱାଟର ଲେଖିଥାନ୍ତା ହେଲେ ଆମେ କେବଳ ବୋଟ୍ର ସ୍ପିଡ୍ ପାଇଥାନ୍ତେ। ଦେଖନ୍ତୁ, ଆଉ ଥରେ କହି ରଖୁଛି, ବୋଟ୍ର ସ୍ପିଡ୍ ଆମେ କେତେବେଳେ ଜାଣିଥାନ୍ତେ? ଯଦି ସେ କେବଳ ଲେଖିଥାନ୍ତା ଇନ୍ ଷ୍ଟିଲ୍ ୱାଟର। କିନ୍ତୁ ଏ ଜାଗାରେ ତ ଲେଖିଛି ସେ ଡାଉନ୍ ଷ୍ଟ୍ରିମ୍, ଆଉ ଆମେ ସମସ୍ତେ ଜାଣି ସାରିଲେଣି ଅଲରେଡ଼ି ଯେ ଡାଉନ୍ ଷ୍ଟ୍ରିମ୍ ମାନେ ହେଉଛି ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। କିନ୍ତୁ ଏଇ ଯେଉଁ ସ୍ପିଡ୍, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଆମେ କେମିତି ବାହାର କରିବା? Speed equal to distance by time. Distance ଦେଇଛି କେତେ? 200 ମିଟର। ଟାଇମ୍ ଦେଇଛି 10 ସେକେଣ୍ଡ। ତ କେତେ ହେଉଛି? 20 metre per second. ଯେହେତୁ ମିଟର ଆଉ ସେକେଣ୍ଡ ଅଛି, ତ ସ୍ପିଡ୍ ବାହାରିବ ମିଟର ପର ସେକେଣ୍ଡ। ତ ଏଇ ଜାଗାରେ ଆମେ ସ୍ପିଡ୍ ପାଇଲେ କ'ଣ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇଲେ 20 ମିଟର ପର ସେକେଣ୍ଡ, କିମ୍ବା ଏଇ ଜାଗାରେ ମୁଁ ବି ପ୍ଲସ୍ ସି ଲେଖିପାରିବି, ମାନେ ବୋଟ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ହେଲା। Find the time taken by the boat to cross a port of length 200 meter. ଆଚ୍ଛା, ପୋର୍ଟର ଲେନ୍ଥ ଅଛି 200 meter in downstream. Downstream ରେ ମାନେ ଡାଉନ୍ ଷ୍ଟ୍ରିମ୍ ତ ଆମେ ଜାଣି ସାରିଛେ କେତେ? 20 ମିଟର ପର ସେକେଣ୍ଡ, ଠିକ୍ ଅଛି। Where the length of a boat is half of the length of a port. ଆଚ୍ଛା, ବୋଟ୍ର ବି ଲେନ୍ଥ ଅଛି। କେତେ ଅଛି ବୋଟ୍ର length? Is half of the length of a port. ତ ପୋର୍ଟର ଲେନ୍ଥ ହେଉଛି 200, ତ ହାଫ୍ ହେଉଛି ବୋଟ୍ର, ତ କେତେ? 100 ମିଟର ହେଉଛି ବୋଟ୍ର, ହଁ କି ନାହିଁ? ପୋର୍ଟ ହେଲା 200 ମିଟର, ବୋଟ୍ ହେଲା 100 ମିଟର। କହିଛି କ'ଣ? Find the time taken by the boat to cross a port of length 200 meter. ତାପରେ ଲେନ୍ଥ ଅଫ୍ ଏ ପୋର୍ଟ ମାନେ half of the length of a port, ଯୋଉଟାକି ବୋଟ୍ର ମାନେ ଟୋଟାଲ। ଦେଖନ୍ତୁ, ଏଇଟା ରହିଗଲା ମନେକର ପୋର୍ଟଟା, ଏଇଟା ହେଲା ପୋର୍ଟ। ସେ ଯେତେବେଳେ କ୍ରସ୍ କରିବ, ଏଇ ବୋଟ୍ଟା କ୍ରସ୍ ଯେତେବେଳେ ଆକୁ କରିବ, କେତେବେଳେ କ୍ରସ୍ କଲା ବୋଲି ଆମେ କହିବା? ଯେତେବେଳେ ବୋଟ୍ଟା ଏଇ ପୋର୍ଟକୁ କଭର କରି ସାରିଲା ପରେ ନିଜେ ବି ନିଜର ଲେନ୍ଥ ବି କଭର କରି ମାନେ କ୍ରସ୍ କରିବ, ହଁ କି ନାହିଁ? ନିଜର ଲେନ୍ଥ ବି କ୍ରସ୍ କରିବ। ତ ଏଇ ଜାଗାରେ ଡିଷ୍ଟାନ୍ସ ଟୋଟାଲ କେତେ ହେଇଯିବ? ୱାନ୍ ସେକେଣ୍ଡ। ଡିଷ୍ଟାନ୍ସ କେତେ ହେଇଯିବ? ପୋର୍ଟର ଡିଷ୍ଟାନ୍ସ ପ୍ଲସ୍ ବୋଟ୍ର ଡିଷ୍ଟାନ୍ସ, 200 ପ୍ଲସ୍ 100, ଟୋଟାଲ 300 ମିଟର। ମିଟର ତ? ହଁ, ମିଟର। 300 ମିଟର ଲେନ୍ଥ ତାକୁ କ୍ରସ୍ କରିବାକୁ ପଡ଼ିବ। ତ ଏଇ ଜାଗାରେ ଆମେ ଡିଷ୍ଟାନ୍ସ ପାଇଗଲେ 300 ମିଟର। ସ୍ପିଡ୍ ଆମେ ଜାଣିଛେ 20 ମିଟର ପର ସେକେଣ୍ଡ, ତ ଟାଇମ୍ ବାହାରିଯିବ 15 ସେକେଣ୍ଡ। କରେକ୍ଟ ଆନ୍ସର ହେବ କ'ଣ? 15 ସେକେଣ୍ଡ। ଠିକ୍ ଅଛି, ବୁଝିଗଲା। Question number 7. The speed of the boat in still water is 200% more than that of the stream. That boat has to cover a distance of 430 meter downstream. After traveling for 160 meter, the speed of the stream is increased by 50% and the time taken by the boat to cover the remaining distance is 5 seconds more than that taken by boat to cover the first 160 meter. Find the initial downstream speed of the boat. A question comment ବକ୍ସରେ କମେଣ୍ଟ କରିକି ଜଣେଇବେ ୟାର ଆନ୍ସର। ଠିକ୍ ଅଛି, ବେଶୀ କ୍ୱେଶ୍ଚିନ୍ସ ନେଇକି ଆସିନି, କମ୍ କ୍ୱେଶ୍ଚିନ୍ ନେଇକି ଆସିଛି। ଇଜି ଲାଗିବ, ଟାଇମ୍ ବି କନଜ୍ୟୁମ୍ ବେଶୀ ହେବନି ଆଉ ବୁଝିବାକୁ ମଧ୍ୟ ସହଜ ହେବ। ମୁଁ ସେମିତି ହିଁ ଚେଷ୍ଟା କରିଛି। ତ ଭିଡ଼ିଓ ରିଗାର୍ଡ଼ିଂ ହଉ, ଚ୍ୟାନେଲ୍ ରିଗାର୍ଡ଼ିଂ ହଉ, ଯାହା ବି ଡାଉଟ୍ କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।